କାଲି ଆସିବ ପିପିଲି ଫାଇଟ୍ର ଫାଇନାଲ ରେଜଲ୍ଟ। ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ନେଇ ଆଶା। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଶାସନ ସବୁ ପ୍ରସ୍ତୁତି ଶେଷ। କାହାକୁ ଭରସିଛନ୍ତି ଭୋଟର? କିଏ ହେବ ପିପିଲି ସମ୍ରାଟ? ଆସନ୍ତାକାଲି ସକାଳ 7ଟାରୁ ଦେଖନ୍ତୁ ଜୀ ଓଡ଼ିଶାର ନନ୍ଷ୍ଟପ୍ କଭରେଜ। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ସରକାର। ଆଇନ ସଂଶୋଧନ କାର୍ଯ୍ୟକାରୀ ନେଇ ବିଜ୍ଞପ୍ତି ପ୍ରକାଶ। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ପଞ୍ଚାୟତରାଜ ସଚିବ। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗଙ୍କ ପାଇଁ ନିୟମ ମୁତାବକ ସଂରକ୍ଷଣ ବ୍ୟବସ୍ଥା। ବିଜ୍ଞପ୍ତି ପ୍ରକାଶ ପରେ ରାଜ୍ୟ ରାଜନୀତି ଚଳଚଞ୍ଚଳ। କେତେ ବାଟରେ ପହଞ୍ଚିଲା ମୁଣ୍ଡଳି ଟ୍ରାଜେଡି ତଦନ୍ତ? 8 ଦିନ ପରେ ବି ନାହିଁ ବନ ବିଭାଗର ଖୋଜ ଖବର। ତଦନ୍ତ ନାଁରେ ଦିନ ଗଡ଼ାଇ ଭୁଲକୁ ଦିଆଯାଇଛି କବର। ଦନ୍ତା ମୃତ୍ୟୁକୁ ନେଇ ଜଙ୍ଗଲ ମନ୍ତ୍ରୀଙ୍କ ପରି ପଶୁପ୍ରେମୀ ମଧ୍ୟ ଚୁପ୍। ବିଶେଷଜ୍ଞଙ୍କ ମତ, ଏସ୍ଆଇଟି ଟିମ୍ ଗଠନ କରି ହେଉ ନିରପେକ୍ଷ ତଦନ୍ତ। ଭାରତ ନିର୍ମାତା ଗାନ୍ଧୀ ଶାସ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି। 152ତମ ଜୟନ୍ତୀ ଅବସରରେ ରାଜଘାଟରେ ପହଞ୍ଚି ବାପୁଜୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଅମୃତ ମହୋତ୍ସବ ଅବସରରେ ଭୁବନେଶ୍ୱରରେ ସ୍ମାର୍ଟ ସିଟି ଓ କ୍ରିୟା ଫାଉଣ୍ଡେସନ ପକ୍ଷରୁ ମହିଳା ସାଇକ୍ଲୋଥନ ଆୟୋଜିତ। ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର। ମଡେଲିଂ ନାଁରେ ଯୁବକ ଯୁବତୀଙ୍କୁ ଶୋଷଣ ଅଭିଯୋଗ। ଠକ ଡାଇରେକ୍ଟରଙ୍କର ଶିକାର 10 ଯୁବତୀ ଏବଂ 8 ଯୁବକ। ନିଜକୁ ମିଥ୍ୟା ପରିଚୟ ଦେଇ ଠକୁଥିଲେ ଡିରେକ୍ଟର। ପଞ୍ଜାବ ପରେ ଛତିଶଗଡ଼ କଂଗ୍ରେସରେ କନ୍ଦଳ। ବଘେଲ ସରକାରଙ୍କ ଉପରେ ବଢ଼ିଲା ବିପଦ। ଦିଲ୍ଲୀରେ ଡେରା ପକାଇଛନ୍ତି 25 ବିଧାୟକ। ସେପଟେ ପଞ୍ଜାବରେ ସିଦ୍ଧୁଙ୍କର ବଡ଼ ବୟାନ। ଟ୍ୱିଟ୍ କରି କହିଲେ, ପଦ ମିଳୁ କି ନ ମିଳୁ, ରାହୁଲ ପ୍ରିୟଙ୍କାଙ୍କ ସହିତ ରହିବି। ଚୀନ ସହିତ ଥମୁନି ତିକ୍ତତା। ଏଲ୍ଏସିରେ ଭାରତ ବଢ଼ାଇଲା ଶକ୍ତି। ଲଦାଖରେ ମୁତୟନ କଲା K9 ବଜ୍ର ଟ୍ୟାଙ୍କ। 50 କିଲୋମିଟର ଦୂରରୁ ବର୍ଷି ପାରିବ ବଜ୍ର, କରିପାରିବ ଡ୍ରାଗନର ଧ୍ୱଂସ। 6ରୁ ଫେରିବ ମୌସୁମୀ। ବିହାର ଓ ପୂର୍ବ ଉତ୍ତରପ୍ରଦେଶ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଏକ ଘୂର୍ଣ୍ଣିବଳୟ ସକ୍ରିୟ। ଘଡ଼ଘଡ଼ି ବର୍ଷା, ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ, ଆସନ୍ତା 6 ତାରିଖରୁ ମୌସୁମୀ ଫେରିବା ସମ୍ଭାବନା।